ନମସ୍କାର, ଡିବେଟ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ହେଉଛି ଓଡ଼ିଶା ରାଜନୀତିରେ ବିଭିନ୍ନ ରାଜନୈତିକ ଦଳକୁ ମିଳୁଥିବା ଭୋଟ ଏବଂ ଭୋଟର ପରସେଣ୍ଟେଜକୁ ନେଇ ଆଗାମୀ ସମୟରେ କ'ଣ ରହିବ ରଣନୀତି ବା ଆଗାମୀ ସମୟରେ କ'ଣ ରହିବ ନିର୍ବାଚନ ଗୁଡ଼ିକରେ ପ୍ରଭାବ, ତାର ସମୀକ୍ଷା ଏବଂ ବିଶ୍ଳେଷଣ। ଏ ଏପିସୋଡ ଆପଣ ନିଶ୍ଚିତ ଭାବରେ ଯଦି ରାଜନୀତିରେ ରୁଚି ରଖନ୍ତି ଏବଂ ଓଡ଼ିଶା ରାଜନୀତିକୁ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ରାଜନୈତିକ ଦଳଗୁଡ଼ିକର ପ୍ରଦର୍ଶନ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଏପିସୋଡ ନନ୍ଦିଘୋଷ ଟିଭିର ଆପଣ ଦେଖିବା ନିହାତି ଜରୁରୀ। ଏପର୍ଯ୍ୟନ୍ତ ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ 2012 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଠାରୁ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟରେ ଗତ 10 ବର୍ଷ ମଧ୍ୟରେ ଏମାନଙ୍କର ପ୍ରଦର୍ଶନ ଏବଂ କିଭଳି ଭାବରେ ଏମାନଙ୍କୁ ଲୋକେ ସମର୍ଥନ ଦେଇଛନ୍ତି, ପୁଣି ଥରେ ସମର୍ଥନ ପ୍ରତ୍ୟାହାର କରିଛନ୍ତି ଏବଂ କେଉଁ ଦଳର ଭୋଟ କାହା ପାଖକୁ ଯାଇଛି, ଇଏ ସବୁର ଟିକନିକ ବିଶ୍ଳେଷଣ ଆଜିର ଏପିସୋଡରେ ଆପଣ ଦେଖିବାକୁ ପାଇବେ। ପ୍ରଥମେ 2014 ବିଧାନସଭା ନିର୍ବାଚନର ତଥ୍ୟ ମଧ୍ୟ ମୁଁ ରଖିବି, ଯେଉଁଥିରେ ବିଜେପିକୁ କେତେ ଭୋଟ ମିଳିଥିଲା, ବିଜେଡିକୁ କେତେ ମିଳିଥିଲା ଏବଂ କଂଗ୍ରେସକୁ କେତେ ମିଳିଥିଲା। ଏବଂ 2014ର ବିଧାନସଭା ନିର୍ବାଚନର ଫଳାଫଳ ପରେ ଅନୁଷ୍ଠିତ ହୋଇଥିଲା 2017ର ପଞ୍ଚାୟତ ନିର୍ବାଚନ। 2017ର ପଞ୍ଚାୟତ ନିର୍ବାଚନରେ କେତେ ଭୋଟ କେଉଁ ଦଳକୁ ମିଳିଥିଲା ଏବଂ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ରହିଛି, ଯଦି ବା ବିଧାନସଭା ଆଉ ପଞ୍ଚାୟତକୁ ମୁଁ ତୁଳନା କରୁନି, କିନ୍ତୁ ପଞ୍ଚାୟତରେ କେତେ ମିଳିଥିଲା ଆଉ ବିଧାନସଭାରେ କେତେ ମିଳିଥିଲା ତାହା ଜାଣିବାର ଆବଶ୍ୟକତା ରହିଛି। କାହିଁକି ନା ପଞ୍ଚାୟତର ପ୍ରଦର୍ଶନର ପ୍ରଭାବ ଅନେକାଂଶରେ ଯେ ବିଧାନସଭା ନିର୍ବାଚନରେ ପଡ଼ିଥାଏ, ଏକଥାକୁ ଅସ୍ୱୀକାର ଏଇ ଦୃଷ୍ଟିରୁ କରାଯାଇପାରୁନି। ତାର ଫଳାଫଳ ବା ତାର ଭୋଟର ଯେଉଁ ପରସେଣ୍ଟେଜ ରହିଛି, ଭୋଟ ହାର ରହିଛି, ତାକୁ ଯଦି ଆମେ ଉଦାହରଣ ସ୍ୱରୂପ ନେବା। ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରିବା ଯେ କ'ଣ ରହିଛି ବର୍ତ୍ତମାନର ସ୍ଥିତି 2022ରେ। କିଛି ପଏଣ୍ଟର୍ସ, ଟକିଂ ପଏଣ୍ଟସ୍ ମୋ ପାଖରେ ଅଛି। ତାପରେ ମୁଁ ବିସ୍ତୃତ ଭାବରେ ପାଇ ଚାର୍ଟ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି 2014, 2017, 2019ର ଯେଉଁ ବିଧାନସଭା ନିର୍ବାଚନ ତାର ଭୋଟିଂ ସେୟାର ବା ପରସେଣ୍ଟେଜ ଏବଂ 2022। ତେବେ ପ୍ରଥମେ ଚାଲନ୍ତୁ ଆରମ୍ଭ କରିବା ଯେ ଆଜି ବିଶେଷ କରି 2022ରେ ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ଚୂଡ଼ାନ୍ତ ରେଜଲ୍ଟ କ'ଣ ରହିଛି, କେଉଁ ପାର୍ଟିକୁ କେତେ ଭୋଟ ମିଳିଛି ଏବଂ ଏ ଭିତରେ ମୋଟ ଯଦି ଭୋଟ ଆମେ ଦେଖିବା, କେତେ ଭୋଟ ସଂଖ୍ୟା ଗଣିତ ହିସାବରେ ଆପଣ ଯଦି ଦେଖିବେ କାହାକୁ ମିଳିଛି, କେଉଁ ପାର୍ଟିକୁ ମିଳିଛି, ଓଡ଼ିଶାବାସୀ କାହାକୁ କେତେ ଭୋଟ ଦେଇଛନ୍ତି। 2,10,89,712 ଖଣ୍ଡ ଭ୍ୟାଲିଡ୍ ଭୋଟ ଏଥରର ଆପଣ ଯଦି ଦେଖିବେ ବିଶେଷ ଭାବରେ ବିଧାନସଭାର ପଞ୍ଚାୟତ ନିର୍ବାଚନରେ ପଡ଼ିଛି। ମୁଁ ପ୍ରଥମରୁ ଆସୁଛି, ବିଜେଡ଼ିକୁ 766, ବିଜେପିକୁ 42 ଏବଂ କଂଗ୍ରେସକୁ ମିଳିଲା 37 ଆସନ। ଏକଥାରେ କିଛି ନୂଆ ନାହିଁ। ଆଉ 90% ଆସନରେ ବିଜେଡ଼ି ବିଜୟୀ ହୋଇଛି, ବଢ଼ିଛି 10% ଭୋଟ ହାର। ମୁଁ ୟା ପରେ ଆସିବି ଯେ ବିଜେଡ଼ିର କେତେ ପରସେଣ୍ଟେଜ ଥିଲା ଏବଂ କେତେ ହେଲା। ୟା ପରବର୍ତ୍ତୀ ସମୟରେ ଏଇ ଯେଉଁ 10%ର ଭୋଟ ହାର ବର୍ତ୍ତମାନ ସମୟରେ ବଢ଼ିଛି, ତାକୁ 2017 କମ୍ପାରିଜନ୍ ତୁଳନାରେ ଆମେ ନେଇଛୁ। 10ଟି ଜିଲ୍ଲାରେ ବିଜେପି, 18ଟି ଜିଲ୍ଲାରେ କଂଗ୍ରେସ ଶୂନ ଏମାନଙ୍କର ପ୍ରଦର୍ଶନ। ଏବଂ ଏ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ସର୍ବାଧିକ ଭୋଟ ମିଳିଛି, ଯାହା 2017ରେ ଦେଖିବାକୁ ମିଳିନଥିଲା। ମୋଟ 20 ଲକ୍ଷ ଭୋଟ ହରାଇଛନ୍ତି ବିଜେପି ଏବଂ କଂଗ୍ରେସ, ଏ ମଧ୍ୟ ସଂଖ୍ୟା ଗଣିତର କଥା। 8 ବିଜେପି ସାଂସଦଙ୍କ ଅଞ୍ଚଳରେ ଦଳକୁ ମାତ୍ର 22ଟି ଆସନ ମିଳିଛି। ଯେଉଁ 42ଟି ଆସନ ମିଳିଛି ସେ ଭିତରୁ 22ଟି ସେଇ ଅଞ୍ଚଳରୁ ମିଳିଛି। ବିଜେଡିକୁ ମୋଟ 1,10,89,712 ଖଣ୍ଡ ଭୋଟ ମିଳିଛି, ମୋଟ 2,10,89,712ରୁ, ଏବଂ ବିଜେପିକୁ ମିଳିଛି ମୋଟ 63,23,746 ଖଣ୍ଡ ଭୋଟ। ଇଏ ହେଉଛି ସଂଖ୍ୟା ଗଣିତ। ଏବଂ କଂଗ୍ରେସକୁ ମିଳିଛି 28,54,398 ଖଣ୍ଡ ଭୋଟ କଂଗ୍ରେସକୁ ମିଳିଛି। ଇଏ ହେଉଛି ମୋଟ ଭୋଟ। ଏବଂ ତା ପରବର୍ତ୍ତୀ ସମୟରେ ମୋଟ 2,10,89,712 ଖଣ୍ଡ ମୋଟ ଭୋଟ। ୟା ପରେ ଆସିବା ଯେଉଁ ପରସେଣ୍ଟେଜ, କେଉଁ ଦଳକୁ କେତେ ପରସେଣ୍ଟେଜ ମିଳିଛି, ଏହାର ପ୍ରଥମେ ଦେଖିନେବା ଚିତ୍ର। ତା ପରବର୍ତ୍ତୀ ସମୟରେ ଆମେ ଆସିବା ଯେଉଁ ପାଇ ଚାର୍ଟ କଥା ମୁଁ ଉଲ୍ଲେଖ କରୁଛି ପୂର୍ବରୁ। 2022ରେ ଏଇଠିକି ଆସିବା। 2022ରେ 52.7% ଭୋଟ ବିଜେଡି ପାଇଛି। ଇଏ ହେଲା 2022ରେ 52.7% ଭୋଟ, ଯାହା ସର୍ବାଧିକ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଇଛି। 2012ରେ ମଧ୍ୟ 651 ସିଟ୍ ପାଇଥିଲା ବିଜେପି, ବିଜେଡି, ସେତେବେଳେ ବି ଏତିକି ଆସନ ମିଳିନଥିଲା। 2022ରେ ବିଜେପିକୁ ମିଳିଛି 30.07% ଭୋଟ, ବିଜେପି 30.07% ଭୋଟ ପାଇଛି। 2022ରେ କଂଗ୍ରେସକୁ ମିଳିଛି 13.57% ଭୋଟ। ଅର୍ଥାତ୍ ଇଏ ଭୋଟ ପରସେଣ୍ଟେଜ 2017 ତୁଳନାରେ ବିଜେଡ଼ିର ଭୋଟ ହାର 10.55% ବଢ଼ିଛି। ଇଏ ହେଉଛି କଥା, 10.55% ଭୋଟ ହାର। 2017ରେ ଶାସକ ଦଳକୁ ମିଳିଥିଲା 42.15 ଏବଂ ଏଥର ମିଳିଲା କେତେ ନା 52 ଦଶମିକ ଅଧିକ। 2017 ତୁଳନାରେ ବିଜେପିର ଭୋଟ ହାର 4.05% ହ୍ରାସ ପାଇଛି ଏବଂ ବିଜେପିର ଭୋଟ ହାର 2017ରେ ଆପଣ ଦେଖୁଥିଲେ 34 ଦଶମିକ ସମଥିଙ୍ଗ ଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଭୋଟ ହାର ଯାହା ରହିଛି ତାହା ହେଲା ବର୍ତ୍ତମାନ ସମୟରେ କଂଗ୍ରେସର 18.64% ଥିଲା। 2017ରେ କଂଗ୍ରେସର ଭୋଟ ହାର ବା କଂଗ୍ରେସକୁ 18.64% ଭୋଟ ମିଳିଥିଲା। ଆଉ 2017 ତୁଳନାରେ କଂଗ୍ରେସ 2.52% ଭୋଟ ହ୍ରାସ ହୋଇଛି, କାରଣ 17ରେ କଂଗ୍ରେସକୁ 18.64 ମିଳିଥିଲା, ଏଥର 13.57। 2019 ବିଧାନସଭା ନିର୍ବାଚନରେ ବିଜେଡିକୁ ମିଳିଥିଲା 44.71% ଭୋଟ ଏବଂ 2019ର ବିଧାନସଭା ନିର୍ବାଚନରେ ବିଜେପିକୁ ମିଳିଥିଲା 32.49% ଭୋଟ। ଅର୍ଥାତ୍ 2017 ଆଉ 2019ର ଯଦି ଆପଣ ବିଧାନସଭା, 17ର ପଞ୍ଚାୟତ ଏବଂ 19ର ବିଧାନସଭା ନିର୍ବାଚନ କଥା ଦେଖିବେ, ତାହେଲେ ବିଜେପି ପାଖାପାଖି ସେଇଠି 4%, ମୋଟ ଉପରେ 4.05 ପ୍ରତିଶତର ଭୋଟ ହ୍ରାସ ଯାହା ବର୍ତ୍ତମାନ ସମୟରେ ବିଜେପିର ହୋଇଛି। ଇଏ ଆପଣ ଦେଖିଲେ ଯେ 2014, 17, 19, 22 ତାର ପୁରା କମ୍ପାରିଜନ୍ ମୁଁ ଆସିବି ତା ପରବର୍ତ୍ତୀ ସମୟରେ। ଏବେ ସିଟ୍ ଆସିବା, 2012ରେ କେତେ ସିଟ୍ ଥିଲା, 2017ରେ କେତେ ସିଟ୍ ଥିଲା ଆଉ 2022ରେ କେତେ ସିଟ୍ ଅଛି ସେ ମଧ୍ୟ ଏଠି ଆସିବ। 2012ରେ ବିଜୁ ଜନତା ଦଳ ବା ବିଜେଡିକୁ ମିଳିଥିଲା କେତେ ନା 651, 651ଟି ସିଟ୍ ପାଇଥିଲା ବିଜେଡି, 36ଟି ସିଟ୍ ପାଇଥିଲା ବିଜେପି, 128 ଆସନ ପାଇଥିଲା କଂଗ୍ରେସ। 128 କଂଗ୍ରେସ, 36 ବିଜେପି, 651 ବିଜେଡି। ଏବଂ ବିଜେଡି ସରକାରକୁ 2000 ମସିହାରେ ଆସିବା ପରଠୁ ଏ ଥିଲା ସର୍ବାଧିକ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 651, 36 ଏବଂ 128 ହେଉଛି 2012ର। ତାପରେ 2017 ଏବଂ 2022 ଆସିବ। 2017ରେ ମଧ୍ୟ ଇଏ 12ରେ 651 ସବୁଠୁ ଅଧିକ ଥିଲା, 36 ଏବଂ ତାପରେ ଥିଲା ଆପଣଙ୍କର 128 ଥିଲା କଂଗ୍ରେସର। ଇଏ ହେଉଛି 2017। 2017ରେ ସ୍ଥିତି ବଦଳିଲା, ବିଜେପି ଭଲ ପ୍ରଦର୍ଶନ କଲା, 476 ପାଇଲା ବିଜେଡି, 297 ପାଇଲା ବିଜେପି ଏବଂ 60 ପାଇଲା କଂଗ୍ରେସ। କଂଗ୍ରେସର ସିଟ୍ ଯାହା ଥିଲା 128, ତା ଅଧାକୁ ଖସିଲା, ଅର୍ଥାତ୍ କଂଗ୍ରେସ 128ରୁ ହେଲା 60 ଆଉ ବିଜେପି 36ରୁ ହେଲା 297। ଇଏ ହେଉଛି ସିଟ୍ ସେୟାର, ପଞ୍ଚାୟତ ନିର୍ବାଚନର ଜିଲ୍ଲା ପରିଷଦର ଯେଉଁ ସିଟ୍ ତାର ଏ ହେଉଛି ସିଟ୍। 2022 ତାପରେ ଆସିବା, ଇଏ ହେଲା 17, 17 ପରେ ଇଏ ଆସିବ 22। 22ରେ ଆପଣଙ୍କ ସାମ୍ନା ରେଜଲ୍ଟ ପ୍ରଥମରୁ ମୁଁ ଯେମିତି ଉଲ୍ଲେଖ କରୁଥିଲି, ବିଜେଡି ପାଇଲା 766, ବିଜେପି ପାଇଲା 42 ଏବଂ କଂଗ୍ରେସକୁ ମିଳିଛି 37ଟି ଆସନ। ଏଥର 30ଟି ଯାକ ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିବ। ଏବଂ 2022ରେ ବିଜେପି ଏବଂ କଂଗ୍ରେସ, କଂଗ୍ରେସ ଯାହା 60 ଥିଲା 2017ରେ 37 ହେଲା, ବିଜେପି ଯାହା 297 ଥିଲା 42 ହେଲା ଏବଂ ବିଜେଡି ଯାହା 476 ଥିଲା ତାହା 766 ହେଲା ଏବଂ ପାଖାପାଖି ସିଧାସଳଖ 300 ଆସନ, ଯାହା ଯଦି ଆପଣ ଦେଖିବେ 290 ଆସନ ବିଜୁ ଜନତା ଦଳ ବା ବିଜେଡିର ବୃଦ୍ଧି ପାଇଲା ଏବଂ କଂଗ୍ରେସର ଯଦି ଆପଣ ଦେଖିବେ ପାଖାପାଖି 23ଟି ଆସନ କଂଗ୍ରେସ ହରାଇଲା ଏ ମୋଟ ସଂଖ୍ୟା ଗଣିତରେ ଏବଂ 297 ଯେଉଁ ଦଳ ପାଇଥିଲା ବିଜେପି ତାକୁ 42ଟି ଆସନ ମିଳିଲା ଏବଂ ପାଖାପାଖି 250, 250 55 ଆସନ ବିଜେପି ହରାଇଲା। ଇଏ ହେଉଛି 2022ର ରେଜଲ୍ଟ। ଏବେ ଆସିବା ଯେଉଁ ଆପଣ ଦେଖିବେ ଯେ 2014, 17, 19, 22 ଯଦି ବା ରାଜନୀତିରେ ବା ଭୋଟ ଗଣିତରେ କେବେ 1 1 2 ହୁଏ ନାହିଁ, କିନ୍ତୁ ୟାର ଗୋଟେ ବଡ଼ ପ୍ରଭାବ ରହିଛି। ମୁଁ ପ୍ରଭାବ ଏଇ ଦୃଷ୍ଟିରୁ କହୁଛି, ଆପଣଙ୍କୁ ପୁରା ସଂଖ୍ୟା ଗଣିତ ଏଠି ମୁଁ ବୁଝେଇବି ଯେ 2014 ବିଧାନସଭା ନିର୍ବାଚନରେ ଦୃଶ୍ୟପଟ କ'ଣ ହେଲା ଆଉ 2017ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା ତାର ଭୋଟ ପରସେଣ୍ଟେଜ କେଉଁ ଦଳକୁ ଲୋକ କେତେ ଦେଲେ, ଅର୍ଥାତ୍ ଇଏ ପାର୍ଟି ୱାଇଜ୍ ଜିଲ୍ଲା ପରିଷଦ ନିର୍ବାଚନୀ ଚିହ୍ନରେ ଲଢ଼ାଯାଉଛି ଏବଂ ଯେଉଁ ଲୋକ ଗତଥର ଯେଉଁ ଭୋଟର ବିଶେଷ ଭାବରେ ଯେଉଁ ଦଳକୁ ଭଲ ପାଇଥିଲେ ବା ଯେଉଁ ଦଳକୁ ଭୋଟ ଦେଇଥିଲେ 2019 ବେଳକୁ କ'ଣ ହେଲା ଆଉ 2022 ବେଳକୁ କ'ଣ ହେଲା। ପ୍ରଥମେ ଆସିବା 2014, ଯଦି ଆମ ପାଖରେ ସେ ଚିତ୍ର ଥିବ ମୁଁ କହିବି ଦେଖିବା ପାଇଁ। ବିଲକୁଲ ଆସିଗଲା ବିଧାନସଭା ନିର୍ବାଚନରେ ଏ ଭୋଟ ହାର ଏବଂ ଇଏ ଭୋଟ ହାର ହେଲା ଆପଣ ଦେଖନ୍ତୁ ବିଜୁ ଜନତା ଦଳ ବା ବିଜେଡି 43.41, 43.41% ବିଜେଡି, ବିଜେପି ସେତେବେଳେ 18%, କଂଗ୍ରେସ 25.72, ଅଦର୍ସ 12.87। ମୁଁ ଏ ତିନୋଟି ଦଳକୁ ନେଉଛି, ବିଜେପି ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ। ଏଠି ହେଲା ଆପଣ ଦେଖନ୍ତୁ 43.41, 18, 25.72, ଇଏ ହେଲା 2014 ବିଧାନସଭା ନିର୍ବାଚନରେ ଭୋଟ ହାର। ଅତି ସୁନ୍ଦର ଭାବରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି 2014 ମସିହାର ଭୋଟ ପରସେଣ୍ଟେଜ ବିଧାନସଭାର। ତାପରେ ମୁଁ ଆସିବି 2017କୁ। 2017 ଆଉ 3 ବର୍ଷ ପରେ ହେଲା ପଞ୍ଚାୟତ ଭୋଟ ଏବଂ ପଞ୍ଚାୟତ ଭୋଟରେ 2017 ବେଳକୁ ଚିତ୍ର କ'ଣ ହେଲା ନା ବିଜେଡି 42.15 ତାର ଭୋଟ ପରସେଣ୍ଟେଜ, ଯାହା 2017ର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି 42.15% ଭୋଟ ପାଇଲା, 42.15 ଏବଂ ବିଜେପି ପାଇଲା 34.12। ଯଦି ଦୁଇଟି ସ୍କ୍ରିନ୍କୁ ଆମେ ଏଇଠି ଗୋଟିଏ ଜାଗାରେ ଆଣିପାରିବୁ, ମୁଁ କମ୍ପାରିଜନ୍ ବି ଦେଖେଇ ପାରିବି 14 ଆଉ 17। କିନ୍ତୁ 14ରେ ଆସେମ୍ବଲି ଇଲେକ୍ସନ୍ ଥିଲା, କିନ୍ତୁ ବିଜେପିର ଭୋଟ ସେୟାର ଯାହା 18% ଥିଲା, ପାଖାପାଖି ଡବଲ, ଅର୍ଥାତ୍ 34.12% ହେଇଗଲା, 34.12%। ଏବଂ ତାପରେ କଂଗ୍ରେସ 18.64% ରହିଲା। ଇଏ ହେଉଛି 2017ର ପଞ୍ଚାୟତ ନିର୍ବାଚନର ସ୍ଥିତି। 2017 ଆଉ 14କୁ ଟିକେ ଆଣିବା ଆମେ ଟେଲିଭିଜନ ସ୍କ୍ରିନ୍କୁ। ଏଇଠି ଦୁଇଟି ୱିଣ୍ଡୋ କରି ଦେଖେଇବା, କାହିଁକି ନା ଆପଣଙ୍କୁ କମ୍ପାରିଜନ୍ ଜାଣିପାରିବେ। ତାପରେ ମୁଁ 2017 22 କରିବି ଏବଂ 14 19 ମଧ୍ୟ କରିବି। ତାପରେ ଆମ ସହିତ ଦୁଇ ଜଣ ବିଶିଷ୍ଟ ଅତିଥି ମଧ୍ୟ ରହିବେ, ଲଳିତ ମିଶ୍ର ଏବଂ ଜୟନ୍ତ ମହାପାତ୍ର। ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। ବେଶୀ ସମୟ ମୁଁ ନେବିନି, ଇଏ ମାତ୍ର 2-3 ମିନିଟ୍ ଭିତରେ ସାରିବି। ଇଏ ଦୁଇଟି ଚିତ୍ର 2014ର ଏବଂ 2017, ଚମତ୍କାର, ଖୁବ୍ ସୁନ୍ଦର। 14ରେ ବିଜେଡି ପାଇଲା 43.41, ବିଜେଡିର ଭୋଟ ସେୟାର ଖସିଲା 42.15, 1% ଖସିଲା ପଞ୍ଚାୟତ ନିର୍ବାଚନ ବେଳକୁ। ଦର୍ଶକ ବନ୍ଧୁ, ଏକୁ ଠିକ୍ ଭାବରେ ମାର୍କ କରନ୍ତୁ। କିନ୍ତୁ ବିଜେପି 18% ଥିଲା, 34% ସିଧା, ଆଉ କଂଗ୍ରେସ 25% 72ରୁ 18% 64। କଂଗ୍ରେସର ଯେଉଁ 25%ରୁ 18% ହେବା, ଏଇଠି 8%, 7-8% ଖସିଲା। ଇଏ ସିଧାସଳଖ ଗଲା କୋଉଠିକୁ ନା ବିଜେପି ପାଖକୁ, ଏବଂ ବିଜେପି 18ରୁ ହେଲା 34, ଏଠୁ 7 ନେଲା, ବିଜେଡିର 1% କମିଲା। ଅଦର୍ସ ଯେଉଁ 12.87 ଥିଲେ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ, ଏମାନେ ଗଲେ ସେଇ ବିଜେପି ପାଖକୁ, ଅର୍ଥାତ୍ ଅଦର୍ସ 12.87ରୁ 5.67 ହେଲା, ଏଠି ବି 6% ପାଖାପାଖି ଭୋଟ କମିଲା। ତେଣୁ 7 6 13, 1 14, ଯଦି ଆପଣ ଦେଖିବେ, ହିସାବ କରିବେ, ବିଜେପିର 18, 34.12% ହେଲା। ଏବେ ଆସିବା 2019। ଇଏ ଥିଲା 14 ଆଉ 17ର କଥା। ତାପରେ ମୁଁ 19କୁ ଆସିବି ଏବଂ 14 19 ଯେହେତୁ ବିଧାନସଭା ନିର୍ବାଚନ, ତାକୁ କମ୍ପେୟାର କରିବା। ତାପରେ ଆମେ 17 ଏବଂ 22କୁ କମ୍ପେୟାର କରିବା। ହେଲା 19। 19 ବେଳକୁ ବିଜେଡି ଜବରଦସ୍ତ କମ୍ବ୍ୟାକ୍ କଲା ଏବଂ ବିଜେଡିର ଯେଉଁ ଭୋଟ ସେୟାର କିଛି ଖସିଥିଲା 2017 ବେଳକୁ, ତାକୁ ଭଲ ଭାବରେ ଦଳ ମ୍ୟାନେଜ କଲା ଏବଂ 44.71% ବିଜୁ ଜନତା ଦଳ 2019 ବିଧାନସଭା ନିର୍ବାଚନରେ ଭୋଟିଂ ପରସେଣ୍ଟେଜ ବା ଭୋଟ ପାଇଲା। ବିଜେପି 32.49, ବିଜେପିର 2% ଭୋଟ କମିଲା। କିନ୍ତୁ ଯଦି ବା ପଞ୍ଚାୟତ ନିର୍ବାଚନରେ ପୋଲିଂ ଅପେକ୍ଷା ବିଧାୟକ ବା ବିଧାନସଭା ନିର୍ବାଚନରେ ପୋଲିଂ, ଯେଉଁ ଆମେ କହନ୍ତି ଯେ ଭୋଟ, ତା ସମ୍ଭବତଃ କିଛିଟା ହ୍ରାସ ପାଇଥାଏ ସେଇ ଦୃଷ୍ଟିକୋଣରୁ, କିନ୍ତୁ ବିଜେପିର ପ୍ରଦର୍ଶନ ବି ଭଲ ହେଲା। 32 ଦଶମିକ ଯାହା ରହିଥିଲା 2019ର 49 ଏବଂ ବିଜେଡି 44.71%। ବିଜେଡି 2017 ଅପେକ୍ଷା ଆହୁରି 2.5% ଭୋଟ ଅଧିକ ପାଇଲା ଏବଂ କଂଗ୍ରେସର ଯେଉଁ 18.64% ଥିଲା, ତା ମଧ୍ୟ କମିଲା 16.12%। ଏ ତିନୋଟି ଯାକ ମଧ୍ୟ ସ୍କ୍ରିନ୍କୁ ଆମେ ପରବର୍ତ୍ତୀ ସମୟରେ ଆଣିବୁ, 14, 17, 19। ଏବେ ଆସିବା 22କୁ। 22କୁ ଆସିବା, ସମୟ କମ୍ ଅଛି ଆମ ପାଖରେ। 22 ଯାହା ବର୍ତ୍ତମାନର ରେଜଲ୍ଟ ଏବଂ 52.73%, 30.07%, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 13.757%, ଅଦର୍ସ 3.63%। କଂଗ୍ରେସ ଲଗାତାର ଭାବରେ ଖସୁଛି, 25.72 2014ରୁ 13.57। ଯେଉଁ ଭୋଟ ସେୟାର ଆପଣ ଦେଖନ୍ତୁ, 25ରୁ 13, ପାଖାପାଖି 12, 12.5% ଭୋଟ ସେୟାର, ଯାହା ସିଧାସଳଖ ବିଜେପି ପାଖକୁ ଯାଇଥିଲା 2017 ପଞ୍ଚାୟତ ନିର୍ବାଚନରେ ଏବଂ 2019ର ବିଧାନସଭା ନିର୍ବାଚନରେ। ଇଏ ଖସିଲା 2022ର ପଞ୍ଚାୟତ ନିର୍ବାଚନରେ ଆଉ ବିଜେଡି 52.73%, ଯାହା 43.41 14ରେ ଆଉ 42.15ରୁ 52.73, 10.55% ଭୋଟ ସେୟାର ବଢ଼ିଲା ବିଜୁ ଜନତା ଦଳ 2022। ଏ ହେଉଛି ସ୍ଥିତି ବର୍ତ୍ତମାନ ସମୟରେ ଏବଂ ବିଜେପି ଯାହା 34.12% ପାଇଥିଲା, 30.07% ପାଇଲା। ଆପଣ ଦେଖନ୍ତୁ ଯେ ବିଜେଡି ଯେଉଁ 10% ପାଇଲା, କାହାର ଭୋଟ ବା କେଉଁଠୁ ଆସିଲା ସେ 10%? ତାକୁ ଯଦି ଆମେ ଆଣିବା 2017 ଆଉ 2022ର, 2017ରେ ବିଜେଡି ପାଇଥିଲା 42.15, ବିଜେପି ପାଇଥିଲା 34.12। ବିଜେପି 34.12ରୁ ଏଥର 30.07, ଅର୍ଥାତ୍ 4% ବିଜେପି ଖସିଲା। କଂଗ୍ରେସ 18.64ରୁ 13.57, କଂଗ୍ରେସ 5% ଖସିଲା, 5 4 9%। ଅଦର୍ସ ଯାହା ରହିଥିଲା 6.68, ତା ଏଥର 3.63%, ଏଠି ପାଖାପାଖି 2.5-3% ଖସିଲା। ଏଇ ହେଉଛି ବିଜୁ ଜନତା ଦଳ ପାଖକୁ ଭୋଟ ଗଲା, ଯେଉଁଥିପାଇଁ 52 ଦଶମିକ ରେକର୍ଡ 52.73, ପାଖାପାଖି 53% ଭୋଟ ବିଜୁ ଜନତା ଦଳ ପାଇଲା। ଏବଂ ଇଏ ଦୁଇଟି ଆପଣ ଦେଖୁଛନ୍ତି 2019, 2022। କିନ୍ତୁ ଏଇଠି 2017 ଆଉ 22କୁ ଆଣିବା। 17 କାରଣ ପଞ୍ଚାୟତ ଏବଂ 22ରେ ପଞ୍ଚାୟତ, ପୁରାପୁରି ଚିତ୍ର ଇଏ ଚାଲିଥିବ। ଆମେ କଥା ହେବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ, ଏବଂ ଆମ ସହିତ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି, ପୂର୍ବତନ କୁଳପତି, ଯିଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ତଥା ରାଜନୈତିକ ସମୀକ୍ଷକ। ଆମେ ତାଙ୍କ ସହିତ ଇଏ ସ୍କ୍ରିନ୍ରେ ଚାଲିବ, ଇଏ ସ୍କ୍ରିନ୍ରେ ଚାଲିଥିବ, ଆମେ ଆଲୋଚନା ଆଗକୁ ଜାରି ରଖିବା। ଶ୍ରୀଯୁକ୍ତ ପ୍ରଫେସର ଜୟନ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି ଭୋଟ ହାରର ପ୍ରଭାବ। ମୁଁ କମ୍ପାରିଜନ୍ ଦେଖାଉଥିଲି ଚାରୋଟି ବିଧାନସଭା, ଦୁଇଟି ବିଧାନସଭା ଏବଂ ଦୁଇଟି ପଞ୍ଚାୟତ ନିର୍ବାଚନ, ଏଭଳି ଭାବରେ ଚାରୋଟି ନିର୍ବାଚନର। କିନ୍ତୁ ମୁଁ ତାକୁ ତୁଳନାତ୍ମକ କେବେ ବି କରୁନି, କାରଣ ପଞ୍ଚାୟତ ନିର୍ବାଚନ ଅଲଗା ଏବଂ ବିଧାନସଭା ନିର୍ବାଚନ ଅଲଗା। କିନ୍ତୁ ଯେଉଁ ଭୋଟ ପରସେଣ୍ଟେଜ ବା ଭୋଟ ହାର ମୁଁ ବିସ୍ତୃତ ଭାବରେ ଆପଣଙ୍କ ପାଖରୁ ସେଇ ବିଶ୍ଳେଷଣ ଚାହୁଁଛି ଯେ ତାର ପରବର୍ତ୍ତୀ ନିର୍ବାଚନ ଗୁଡ଼ିକରେ, ଆଗକୁ ପୌର ଅଛି, 2024ରେ ସାଧାରଣ ନିର୍ବାଚନ ଅଛି, 53% ଲୋକ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, 53% ଭୋଟର। ଏଭଳି ସ୍ଥିତିରେ ପରବର୍ତ୍ତୀ ଯେଉଁ ପ୍ରଭାବକୁ ଆପଣ କିଭଳି ଦେଖନ୍ତି?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣିପାରୁଛି।
ପ୍ରଫେସର ଜୟନ୍ତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି ମୋତେ?
ହଁ, ଶୁଭ ସନ୍ଧ୍ୟା ଅବିନାଶ।
ଆଜ୍ଞା।
ହ୍ୟାଲୋ, ହଁ, ଶୁଭ ସନ୍ଧ୍ୟା ଅବିନାଶ। ନିଶ୍ଚିତ ଭାବରେ ତମକୁ ଅଭିନନ୍ଦନ ଜଣାଇବି, ସୁନ୍ଦର ପ୍ରେଜେଣ୍ଟେସନ ଦେଇଛ, କମ୍ପାରେଟିଭ ପିକ୍ଚର। ନନ୍ଦିଘୋଷ ଟିମକୁ ମୋର ଅଭିନନ୍ଦନ। ଆପଣ ଯୋଉ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ବିଜୁ ଜନତା ଦଳର ଯୋଉ ପରସେଣ୍ଟେଜ ଅଫ ଭୋଟ ବର୍ତ୍ତମାନ ଯେତେ ପଞ୍ଚାୟତ ନିର୍ବାଚନରେ ଆମେ ଦେଖୁଛେ, ପ୍ରାୟ 53% ପାଖାପାଖି ଭୋଟ ସେମାନେ ପାଇଛନ୍ତି। ସେଇଟା ବୋଧେ ଏଇଟା ତାଙ୍କର ରେକର୍ଡ। ଆପଣ ତ ବାହାରୁ କହୁଛନ୍ତି, ତା ଆଗକୁ ଯଦି ଆପଣ ଯିବେ, ସବୁ ସମୟରୁ ଏଇଟା ତାଙ୍କର ଅଲ୍ ଟାଇମ୍ ରେକର୍ଡରେ ସେମାନେ ପହଞ୍ଚିଛନ୍ତି। ଆପଣ ଥିଲେ କି ଅବିନାଶ ଷଡ଼ଙ୍ଗୀ ଥିଲେ, ଆମର ଗୋଟେ ଆଲୋଚନା ହଉଥିଲା ଯୋଉଥିରେ ଲଳିତ ଆମର କିଏ ତାଙ୍କ ନାଁ କଣ, ଲେଲିନ ମହାନ୍ତି, ବିଜେଡିର ପ୍ରବକ୍ତା ଲେଲିନ ମହାନ୍ତି ଥିଲେ। ସେଦିନ ମୁଁ ଲେଲିନ ମହାନ୍ତିକୁ ଟିକେ ଉସ୍କେଇବା ପାଇଁ କହିଥିଲି ଯେ 2012ର ପଞ୍ଚାୟତର ନିର୍ବାଚନର ତମର ଯୋଉ ସଫଳତା ଥିଲା, ସେଇଟା ତମେ 2022ରେ ଯଦି କ୍ରସ୍ କରିବ, ମୁଁ ତମକୁ ସ୍ୱାଗତ କରିବି। ସିଏ ସେଦିନ ଦୃଢ଼ୋକ୍ତି କରିଥିଲେ ଯେ ଆମେ ସେଇଟାକୁ କ୍ରସ୍ କରିବୁ ଏବଂ ଆଜି ବିଜୁ ଜନତା ଦଳ ସେଇ ରେକର୍ଡକୁ ଭାଙ୍ଗିଛି, ନିଜ ରେକର୍ଡକୁ ଭାଙ୍ଗିଛି। ଆଶାତୀତ ସଫଳତା ସେମାନେ ପାଇଛନ୍ତି, ଲୋକ ତାଙ୍କୁ ଜଣାଇଛନ୍ତି। ଦ୍ୱିତୀୟ ପ୍ରଶ୍ନ ହଉଛି, ଏଇ ପଞ୍ଚାୟତ ନିର୍ବାଚନର ଆଗକୁ ଆର ପ୍ରଭାବ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଉପରେ କିମ୍ବା ବିଜୁ ଜନତା ଦଳ ସପକ୍ଷରେ କିମ୍ବା ତା ବିପକ୍ଷରେ କେତେ ଯାଇପାରିବ ଏବଂ ସପକ୍ଷରେ ରହିବ ନା ଆହୁରି ବଢିବ, ଏଇଟା ହିଁ ଇମ୍ପୋର୍ଟାଣ୍ଟ କଥା। କିନ୍ତୁ ଗୋଟେ କଥା ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସ୍ୱାଗତ କରିବାକୁ ପଡିବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ଦାସଙ୍କର ନେତୃତ୍ୱ, ବବିବାବୁଙ୍କର ନେତୃତ୍ୱକୁ ଆମେ ନିଶ୍ଚିତ ଭାବରେ ଅଭିନନ୍ଦନ ଦେବାକୁ ପଡିବ ଯେ ସେମାନେ 53ରୁ 54%, 53% ଭୋଟ, 52.7 କେତେ ଆପଣ ଦେଖାଉଥିଲେ, 53 ବୋଲି ଧରି ନିଅନ୍ତୁ, 53% ଭୋଟ ପାଇବା କିଛି କମ କଥା ନୁହେଁ, ସେଇଟା ଫେରେ ପଞ୍ଚାୟତ ନିର୍ବାଚନରେ। ସେଥିପାଇଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଯୋଉ ହେଲା ଏବଂ ପଞ୍ଚାୟତ ନିର୍ବାଚନର ପୁରା ଫଳ ଆସିବା ପୂର୍ବରୁ ହିଁ ମ୍ୟୁନିସିପାଲିଟି ଇଲେକ୍ସନ ବା କର୍ପୋରେସନ ଇଲେକ୍ସନ, ଅର୍ବାନ ଲୋକାଲ ବଡିର ଇଲେକ୍ସନକୁ ଡିକ୍ଲେୟାର କରାଯାଇଛି। ମୁଁ ଭାବୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଉତ୍ସାହିତ ଅଛି ଏବଂ ସେମାନେ କନଫିଡେଣ୍ଟ ବି ଅଛନ୍ତି ଯେ ଏଇ ପଞ୍ଚାୟତର ଯେଉଁ ଭୋଟ ପରସେଣ୍ଟେଜ ସେମାନେ ପାଇଛନ୍ତି, ଅଧିକ ସଫଳତା ପାଇଛନ୍ତି, ଲୋକଙ୍କର ସପୋର୍ଟ ପାଇଛନ୍ତି, ସେଇଟାକୁ ସେମାନେ ଅର୍ବାନ ଲୋକାଲ ବଡିରେ ବି ସେମାନଙ୍କ ପାଇଁ ଏଇଟା ସହାୟକ ହବ। ଦ୍ୱିତୀୟ କଥା ହଉଛି, ଆଉ 2 ବର୍ଷ ପରେ, ପ୍ରାୟ 2 ବର୍ଷ, ଆର 2024 ଏଇ ଫେବୃଆରୀ ମାର୍ଚ୍ଚ ବିଗିନିଂ ବେଳକୁ ଇଲେକ୍ସନ ଡିକ୍ଲେୟାର ହେଇଯାଇଥିବ। 2024 ବେଳକୁ ଆର ଏଫେକ୍ଟ କେତେ ଦୂର ରହିବ? ସତର୍କ ଦେଖିବାକୁ ଗଲେ ଭାରତ ରାଜନୀତି ଦେଖନ୍ତୁ କିମ୍ବା ଯେକୌଣସି ରାଜ୍ୟର ରାଜନୀତି ଦେଖନ୍ତୁ, ରାଜନୀତିରେ 2 ବର୍ଷ ହଉଛି ବହୁତ ବହୁତ ବେଶୀ ଦିନ। 2 ବର୍ଷ ଭିତରେ ବହୁତ ଜିନିଷ ଉଲଟ ପାଲଟ ହେଇଯାଇପାରେ। କିନ୍ତୁ ଓଡ଼ିଶାରେ ଆମେ ଯୋଉ ଓଡ଼ିଶାର ରାଜନୈତିକ ଇତିହାସକୁ ଆମେ ଯଦି ଗତ 15 ବର୍ଷର ଦେଖିବା, ଲୋକଙ୍କର ଚଏସରେ ବିଶେଷ କିଛି ପରିବର୍ତ୍ତନ ହଉନି, ବିଶେଷ କରି ବିଜୁ ଜନତା ଦଳ ଉପରେ ତାଙ୍କର ମତ। ଆପଣ ଯଦି ଆମେ ଦେଖୁଛେ ବର୍ତ୍ତମାନ ଯେ ବିଜେପିର କେମିତି ପଟାଙ୍ଗ ମାରିଛନ୍ତି, ଆପଣ ଖାଲି ପରସେଣ୍ଟେଜ ଅଫ ଭୋଟ ଯଦି ଦେଖିବେ, ତାଙ୍କେ 4% ଭୋଟ କମ ପାଇଛନ୍ତି। କିନ୍ତୁ ଆପଣ ଯଦି ସିଟ୍ ସଂଖ୍ୟା ଦେଖିବେ, 297ରୁ ସେମାନେ ଆସିଯାଇଛନ୍ତି 42କୁ, ମାନେ 1/8 ସିଟ୍ ସେମାନେ ବର୍ତ୍ତମାନ ପାଇଛନ୍ତି ଗତ ଥର ଅପେକ୍ଷା। କଂଗ୍ରେସର ଯଦି ଆପଣ ଦେଖିବେ, 60ରୁ ସେମାନେ 37କୁ ଆସିଛନ୍ତି। ସେମାନଙ୍କ ସ୍କୋରିଂ ରେଟ୍ ହଉଛି ମୋର ଦେନ୍ 50% ଲାଷ୍ଟ ତୁଳନାରେ, କିନ୍ତୁ ଏମାନେ ପାଉଛନ୍ତି 18%। ସୋ ବେଶୀ ବିଫଳତା ପାଇଛନ୍ତି ବିଜେପି।
ଏକଦମ। ମୁଁ ସାର୍ ଆସିବି ଆପଣଙ୍କ ପାଖକୁ। ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଆମ ସହିତ ଲଳିତ ମିଶ୍ର ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଲଳିତ ମିଶ୍ର, ଯେଉଁ କଥା ଆମେ ଉଲ୍ଲେଖ କରୁଥିଲେ ଏବଂ ବିଶେଷ ଭାବରେ ଯେଉଁ କଥା ପ୍ରଫେସର ଜୟନ୍ତ ମହାପାତ୍ର ବି ଉଲ୍ଲେଖ କଲେ ଯେ 261 ସିଟ୍ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ହରେଇଛି।
ଏବଂ ଭୋଟ ପରସେଣ୍ଟେଜ 4% ଖସିଛି। 4% ଭୋଟ ସେୟାର ଖସିବା ବି କିଛି କମ୍ କଥା ନୁହେଁ। ଯେଉଁଠି ବିଜୁ ଜନତା ଦଳର ଯଦି 2017 ତୁଳନାରେ ଦେଖିବେ ପାଖାପାଖି 10.55%, ଆଉ ଯଦି 2019 ତୁଳନାରେ ଦେଖିବେ ତେବେ ପାଖାପାଖି 8%ର ଭୋଟ ବଢ଼ିଛି। ସ୍ୱାଭାବିକ ଭାବରେ ୟାର ପ୍ରଭାବକୁ ଆପଣ ଭବିଷ୍ୟତରେ କେମିତି ଦେଖୁଛନ୍ତି?
ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି, ଏଇ ଯୋଉ ଆନାଲିସିସ୍ କରିଛନ୍ତି ଆପଣ, this is a very good analysis. ଏଇଟା ଦରକାର ଥିଲା। ଯଦି ଆମେ କଣ୍ଟେଣ୍ଟକୁ ଯିବା, ଆଉ ଗୋଟେ 53%, 52.7, 53% vote share of BJD, ବିଜେଡିର ଯୋଉ ଭୋଟ ସେୟାରଟା, ଏଇଟା ହିଷ୍ଟୋରିକ ଏବଂ ଏଇଟା ଗୋଟେ ପ୍ରୋ ଇନକମ୍ବେନ୍ସି ଏବଂ ପ୍ରୋ ବିଜେଡି ଭୋଟିଂ। ମାନେ ଲୋକ ବିଜେଡି ଉପରେ ଆସ୍ଥା ପ୍ରକାଶ କରୁଛନ୍ତି ଏବଂ ସରକାରଙ୍କର କାର୍ଯ୍ୟକ୍ରମ ଉପରେ ଆସ୍ଥା ପ୍ରକାଶ କରୁଛନ୍ତି। ଗୋଟେ ସରକାର 2000 ମସିହାରୁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଚାଲିଛି, ଆଣ୍ଟି ଇନକମ୍ବେନ୍ସି କିଛି ହଉନି। ସୋ ଏଇଟା ତା ମାନେ ଗଭର୍ଣ୍ଣମେଣ୍ଟଟା ଗୋଟେ ପ୍ରୋଗ୍ରେସିଭ ଗଭର୍ଣ୍ଣମେଣ୍ଟ ଏବଂ ରିଫର୍ମ ଇଣ୍ଟ୍ରୋଡ୍ୟୁସ କରୁଛି। ସେଥିରେ 5T reforms ହଉ, ସେଥିରେ ଓମେନ୍ ଏମ୍ପାୱାରମେଣ୍ଟ ହଉ, ବ୍ୟାକୱାର୍ଡ କ୍ଲାସ ଏବଂ ଓବିସି ମାନଙ୍କର ଜଷ୍ଟିସଟାକୁ ନଉ, ସୋ that is ongoing. ଏଇଟା ଗୋଟେ ଭଲ ଟ୍ରେଣ୍ଡ ଯାହା ଆସୁଛି। ଗଭର୍ଣ୍ଣମେଣ୍ଟ ମାନେ ମୁଭିଂ କରୁଛି, ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଗନେସନ ହେଇକି ରହୁନାହିଁ। ତେଣୁ that is a very good thing. ଆପଣ ଯଦି ଅପୋଜିସନ ଦେଖିବେ, ପ୍ରଥମରୁ ଟିକେ ଅପୋଜିସନ ଆଗ ପଛ ହଉଥିଲେ, ଭାବୁଥିଲେ ଏଠି ଭଲ ଭାବେ ନିର୍ବାଚନ ହେଇନି, ନିର୍ବାଚନରେ ନିରପେକ୍ଷତା ରହିନି, ସେମିତି କିଛି ଦେଖଉନି। ସେମାନେ ସେଇଥିଲାଗି ପରସେଣ୍ଟେଜ ପାଇଲା ପରେ ବିରୋଧୀ ଦଳ ମାନେ ପ୍ରାୟ ଟିକେ ଶାନ୍ତି ଅଛନ୍ତି। ବିରୋଧୀ ଦଳ ଦେଖନ୍ତୁ, ବିଜେପି 30.7, ତାଙ୍କର 2-3%, 3% ତାଙ୍କ ଧର କଟିଗଲା ବିଧାନସଭାରୁ। କଂଗ୍ରେସର ସେମିତି 14% ରଫଲି, 2-3% କଟିଗଲା। ତ ଏଇ ଯୋଉ ଜିନିଷଟା ତାଙ୍କର ପରସେଣ୍ଟେଜରେ ତାଙ୍କର ପ୍ରାୟ କମ କଟୁଛି, କିନ୍ତୁ ଷ୍ଟ୍ରାଇକ୍ ରେଟ୍ ଯଦି ଦେଖିବେ, ଦେଖନ୍ତୁ, ଷ୍ଟ୍ରାଇକ୍ ରେଟ୍ରେ ବିଜେଡି 851 କ୍ୟାଣ୍ଡିଡେଟ୍ ଦେଲା, 766 ଜିତିଲେ, strike rate 90%। BJP strike rate 42 ଜିତିଛି, 851 କ୍ୟାଣ୍ଡିଡେଟ୍ ଦେଇଛି, ଷ୍ଟ୍ରାଇକ୍ ରେଟ୍ 5%। କଂଗ୍ରେସର ଷ୍ଟ୍ରାଇକ୍ ରେଟ୍ ସେ 4%, 37 ଜିତିଛି, 851 ଦେଇଛି। ଏଇ ଯୋଉ ଷ୍ଟ୍ରାଇକ୍ ରେଟ୍ ଗୋଟେ ସିମ୍ବଲ ମିଳୁଛି, ଗୋଟେ 30%, 15% ଗୋଟେ ଲେଭେଲକୁ ଏମାନେ ବେସ୍ ଲାଇନ୍ କି ପଳେଇ ଆସୁଛନ୍ତି। ତାପରେ ଯୋଉ ଭୋଟଟା ଦରକାର, କ୍ରିଟିକାଲ ଭୋଟଟା ଜିତିବା ପାଇଁ, ସେ ୱିନାବିଲିଟି ଭୋଟିଂଟା ତାଙ୍କୁ ମିଳୁନାହିଁ।
ଏକଦମ ସେଇଟା ହିଁ ସବୁଠୁ ବଡ଼ କଥା। ଆପଣ ଯେଉଁ କଥା ଉଲ୍ଲେଖ କଲେ, ମୁଁ ପ୍ରଫେସର ଜୟନ୍ତ ମହାପାତ୍ରଙ୍କୁ ସେଇ କଥା ହିଁ ପଚାରିବା ପାଇଁ ଚାହୁଁଥିଲି। ମୋର ତାଙ୍କୁ ସେଇ ପ୍ରଶ୍ନ ଥିଲା ଯେ ଯେଉଁ ଭୋଟ ଆବଶ୍ୟକ ରହୁଛି, ଅର୍ଥାତ୍ 1000 ଭିତରେ ଏଥର 100 ଯଦି ଆପଣ ଦେଖିବେ ସେମାନଙ୍କର ଜିତିବାର ଯେଉଁ ଭୋଟ ସେମାନେ ପାଇଛନ୍ତି, ସେତିକି ହେଉଛି 1000 ତଳକୁ 106, 107 ଅଛନ୍ତି। ତ 2000 ଯଦି 22 ଦେଖିବା 24 ବେଳକୁ ଏବଂ ଆପଣ ଯଦି 14 ଦେଖିବେ 19 ବେଳକୁ, ଯେଉଁମାନେ ବି ଏଇ ମାର୍ଜିନରେ ଜିତିଥିଲେ, 2-3 ବର୍ଷ ଭିତରେ ସେ ସଂଖ୍ୟା ବ୍ୟାପକ ଭାବରେ ପରିବର୍ତ୍ତନ ହେଉନାହିଁ କି? ସେ ଲୋକମାନେ ଯିଏ ବି ଏମଏଲଏ କୋଉଠି 1000ରେ ହାରିଥାନ୍ତୁ ବା ଜିଲ୍ଲା ପରିଷଦ 1000ରେ ହାରିଥାନ୍ତୁ, ତା ପରବର୍ତ୍ତୀ ସମୟରେ ସେଇ ଭୋଟକୁ ସେମାନେ ଇଣ୍ଟାକ୍ଟ ରଖିପାରନ୍ତି କି, ପ୍ରଫେସର ଜୟନ୍ତ ମହାପାତ୍ର?
ହଉନି ବା।
ଦେଖନ୍ତୁ, ଯେତେବେଳେ ଲୋକସଭା ଆସେମ୍ବଲି ଇଲେକ୍ସନ ହବ, ଆମେ ଯେତେବେଳେ ଏଇ ଯୋଉ ରୁରାଲ ଇଲେକ୍ସନ ବା ପଞ୍ଚାୟତ ବା ଜିଲ୍ଲା ପରିଷଦ ନିର୍ବାଚନକୁ ଆମେ ଯେତେବେଳେ ଏକ୍ସଟ୍ରାପୋଲେଟ କରିବାକୁ ଚାହିଁବା ଆସେମ୍ବଲି ଇଲେକ୍ସନ କିମ୍ବା ଲୋକସଭା ଇଲେକ୍ସନ ରିଜଲ୍ଟ ପାଇଁ, ଆର ଫଳାଫଳ କଣ ହବ, କେତେ ଦୂର ତାକୁ ପ୍ରଭାବ କରିବ, ସେଇଥିରେ ଦେଖନ୍ତୁ, ରୁରାଲ ଭୋଟର ଯୋଉମାନେ ଥାଆନ୍ତି ତାଙ୍କର sociological, economic background and political culture ଯାହା ରହେ, ସେମାନଙ୍କର ଭୋଟ ଚଏସ୍ ସେମାନେ ଗୋଟେ ଥର ମନସ୍ଥ ଯଦି କରିଦେଇଛନ୍ତି, ଏତେ ଜଲ୍ଦି 2 ବର୍ଷ ଭିତରେ ବହୁତ ଜିନିଷ ଚେଞ୍ଜ ହେଇଯାଏ। କିନ୍ତୁ ରୁରାଲ ଭୋଟ ଯୋଉ ପାର୍ଟି ପାଏ, ସେ ରୁରାଲ ଭୋଟର ମାନଙ୍କର ମନ ପରିବର୍ତ୍ତନ ହବାଟା ବହୁତ କମ। କାରଣ ରୁରାଲ ଭୋଟର ମାନେ ସେଇ ଭିତରେ ଦିନ ମଜୁରିଆଠୁ ଆରମ୍ଭ କରି, ଖଟିକିଆଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରିକି, ମହିଳାଠୁ ଆରମ୍ଭ କରି ସମସ୍ତେ ରହିଛନ୍ତି। ସେମାନେ ମନରେ ଯଦି ଗୋଟେ ଜିନିଷ ଧରିନେଲେ ଏଇ ଯେ ଏଇ ଦଳ ଆମ ପାଇଁ, ଏଇ ଦଳ ଆମକୁ ଆମର ଭରସା, ଏଇ ଦଳ ଆମର ସେବାରେ ଲାଗିଛି, ଏଇ ସରକାର ଆମକୁ ସବୁ ଯୋଗେଇ ଦଉଛି, ଏଇ ଧାରଣା ଯଦି ତାଙ୍କୁ ହେଇଗଲା, ତେବେ ତାଙ୍କର ମନ ପରିବର୍ତ୍ତନ ବେଶୀ ହବ ନାହିଁ। ଯୋଉଟା କି ଆମେ ଲଗାତାର ଭାବରେ 9ରେ ଦେଖିଲେ, 14ରେ ଦେଖିଲେ, 19ରେ ଦେଖିଲେ, ଆମର ମୋର ଧାରଣା
ରୁରାଲ ଭୋଟରଙ୍କର, ସାରା ସମୟ କମ୍ ଅଛି, ମୁଁ କ୍ଷମା ଚାହୁଁଛି ସେଥିପାଇଁ। ଶ୍ରୀଯୁକ୍ତ ଲଳିତ ମିଶ୍ର, ଆପଣଙ୍କୁ ଶେଷ ପ୍ରଶ୍ନ ଯେ ଯେଉଁ ରୁରାଲ ଭୋଟରଙ୍କର ମନ ପରିବର୍ତ୍ତନ ହୁଏ ନାହିଁ, ଯେଉଁ କଥା ପ୍ରଫେସର ଜୟନ୍ତ ମହାପାତ୍ର କହିଲେ, ସାଧାରଣତଃ ଏଭଳି ଏକ ଘଟଣା ଦେଖିବାକୁ ମିଳେ। ଓଡ଼ିଶାରେ ବର୍ତ୍ତମାନର ଏଇ ଯେଉଁ ଭୋଟ ପ୍ୟାଟର୍ନ ଆପଣ ଯଦି ଦେଖିବେ ଗତ 10-20 ବର୍ଷ ଧରି, ମୁଁ ଯଦି କହିବି, ଏଥିରେ କିଛି ସ୍ପ୍ଲିଟ୍ ଭୋଟିଂ ବା ସେଭଳି କିଛି ବଡ଼ ପରିବର୍ତ୍ତନର ଆପଣ ଆଶଙ୍କା କରନ୍ତି କି?
ବେସିକଲି ଦେଖନ୍ତୁ, ମୁଁ ପ୍ରଥମରୁ ଗୋଟେ ନବୀନିଜିମ୍ ଆଜ ଏ କନସେପ୍ଟ, ଗୋଟେ ନବୀନ ମଡେଲ, ନବୀନିଜିମ୍ କନସେପ୍ଟ ମୁଁ ପ୍ରୋପାଗେଟ୍ କରୁଥିଲି। ଏବଂ ଆପଣ ଜାଣିଥିବେ, ରୁବେନ ବାନାର୍ଜୀ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବହି ଲେଖିଥିଲେ। ତ ରୁବେନ ବାନାର୍ଜୀ, ମୁଁ ଯେତେବେଳେ ତାଙ୍କ ସହିତ ମଝିରେ ଇଣ୍ଟରାକ୍ସନ କରୁଥିଲି, ସେ ଆର୍ଟିକଲ ପଢୁଥିଲେ, ସେ କହୁଥିଲେ ନବୀନିଜିମ୍ କନସେପ୍ଟଟା ଏଇଟା ଗୋଟେ ଭାଏବଲ କନସେପ୍ଟ ନୁହଁ ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ମୁଁ ଦେଖିଲି ପରଦିନ ସେ କନକ ଟିଭିର ଡିବେଟରେ ଆସିକିରି ପଞ୍ଚାୟତ ଉପରେ ଆଲୋଚନା କରୁଥିଲେ, ସେ ନିଜେ ମାନିଲେ ସେଠି Naveen model is the best in the country.
ଠିକ୍ ଅଛି, Naveen model best in the country. ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ମିଶ୍ର, ପ୍ରଫେସର ଜୟନ୍ତ ମହାପାତ୍ର, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ କମ୍ ସମୟରେ ଆଜି ଆଲୋଚନା ଆମକୁ ସାରିବା ପାଇଁ ପଡ଼ୁଛି, ସମୟ ସରିଗଲାଣି। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ। ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ଘଟଣାକ୍ରମ ଏବଂ ପୁରା ଚିତ୍ର 2014ରୁ 2022 ପର୍ଯ୍ୟନ୍ତ ଏବଂ 2012ରୁ 2022 ପର୍ଯ୍ୟନ୍ତ ପୁରା ସିଟ୍ ଏବଂ ଭୋଟିଂ ପରସେଣ୍ଟେଜ। ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।